କୁଚିଣ୍ଡା ଉପଖଣ୍ଡର ଚାଷୀ ମାରଣ ନୀତି ପ୍ରତିବାଦରେ ଦୀର୍ଘ 17 ଦିନ ଧରି ଚାଲିଥିବା ରାଲି ଅନଶନରେ କିଛି ସୁଫଳ ମିଳିନାହିଁ। ଏଣୁ ଆଜି ଭାରତୀୟ ଜନତା ପାର୍ଟି କୁଚିଣ୍ଡା ପକ୍ଷରୁ 9 ଦଫା ଦାବି ପୂରଣ ପାଇଁ ଓଡ଼ିଶାର ମହାମହିମା ରାଜ୍ୟପାଳଙ୍କୁ କୁଚିଣ୍ଡା ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ପିଏଆଇଟିଡିଏ ଶ୍ରୀଯୁକ୍ତ ପବିତ୍ର ବେହେରାଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। ଏହି ଦାବିପତ୍ର ଦେବା ସମୟରେ ପୂର୍ବତନ ବିଧାୟକ ତଥା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରବି ନାରାୟଣ ନାୟକ, କୁଚିଣ୍ଡା ଟାଉନ ଉପସଭାପତି ମହେଶ ରାୟ, କୁଚିଣ୍ଡା ପ୍ରଭାରୀ ସୁଶୀଲ କୁମାର କର, ରାଣା ପ୍ରତାପ ସିଂ, ପିଙ୍କୁ ପାଣି, ଶୈଳେନ୍ଦ୍ର ନାୟକ, ଜମନକିରା ମଣ୍ଡଳ ସଭାପତି ଅମଘ ପାଣିଗ୍ରାହୀ ତଥା ବିଜେପିର କର୍ମୀ ଓ ଚାଷୀ ସାମିଲ ଥିଲେ। ଏହି 17 ଦିନ ଧରି ଚାଲିଥିବା ରାଲି ଅନଶନକୁ ରାଜ୍ୟର ନିଷ୍ପତ୍ତି କ୍ରମେ ସ୍ଥଗିତ କରିଥିବା ଜଣାପଡ଼ିଛି।
ଯାହା ହଉଛି ଧାନ ମୁଇଁ ନେବି।
10 କେଜି, 8 କେଜି, 12 କେଜି କଟନୀ ହଉଛେ, କାଣା କର୍ମା? କିଶୋର ବାବୁ ମତେ ଉତ୍ତର ଦେଲେ, ତୁମେ କେସ୍ କର। ମୁଇଁ କହିଲି, କାହାର ନାଁରେ କେସ୍ କର୍ମୁ? ସେ ମତେ ରିପ୍ଲାଏ ଦେଲେ, ମିଲର ନାଁରେ କେସ୍ କର। ମୁଇଁ କହିଲି, ଚାଷୀଙ୍କ ପାଖରେ ଯଦି ପଇସା ରହେତା ଆଉ ମିଲର ନାଁରେ ଆମେ କେସ୍ କରମୁ କାଏଁ? ତୁମେ ଏଇ ନେତା ହେଇକି ତ ଅଛ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛେ ଯେ କିଶୋର ଭାଇ ଦିନେ କୁଚିଣ୍ଡା ଅଞ୍ଚଳରେ ଏ ଚାଷୀଙ୍କ ଲାଗି, ଏ ଲୋକଙ୍କ ଲାଗି ସମସ୍ୟାରେ ଛିଡ଼ା ହଉଥିଲେ, ଆଜ ସେ କିଶୋର ବାବୁ ଏମଏଲଏ ହେଇକରି ସେ ଯେନ୍ ପଟ ପରିବର୍ତ୍ତନ।
ଧାନ ବିକ୍ରି କରବାର ଲାଗି ବୋଲିକିରି। ହେଲେ ଅନ୍ଧା ସରକାର, ତୁଇ ଏ ଅଞ୍ଚଳ ଚାଷୀ କେତେ ପ୍ରୋକ୍ୟୁରମେଣ୍ଟ କରିଛୁ ଯଦି ଜାଣିନି ପାରିଲୁ, ତୋର ରାଜସ୍ୱ ବିଭାଗ, ତୋର କୃଷି ବିଭାଗ ଜଏଣ୍ଟ ଭେରିଫିକେସନ କରିଥିଲା କି ନାଇଁ? ଇ କାମ କାହାର ରେ ଅନ୍ଧା?